ଜୟ ଜଗନ୍ନାଥ।
ମୋ ନାଁ ସବିତା ଜେନା। ମୁଁ ବ୍ରହ୍ମପୁର ଆସିଛି, ମାସେ ହେଲା ଆସିଅଛି।
ମାସେ କାହିଁକି ଚିନ୍ତା କଲେ ରହିବା ପାଇଁ କ୍ଷେତ୍ରରେ?
ଜଗନ୍ନାଥଙ୍କର ପାଖରେ ରହିବାକୁ ମନ ହେଲା, ଠାକୁର ଯେଉଁ ଆଣିଲେ ମୋତେ ସେତିକି ବହୁତ କୃତାର୍ଥ ଲାଗୁଛି। ମୁଁ ଆହୁରି ମଳ ମାସ ଆଜି ସଂକଳ୍ପ କଲି, ଆହୁରି ଦେଢ଼ ମାସ ରହିବି।
ଅଧିମାସ ପୁରୁଷୋତ୍ତମ ମାସ।
ଆଜି ସଂକଳ୍ପ କଲି।
ସଂକଳ୍ପ କଲେ ଶ୍ରେଷ୍ଠ ମାସ ହେଉଛି ପୁରୁଷୋତ୍ତମ ମାସ, ଯେଉଁ ମାସ ପ୍ରଭୁଙ୍କ ନାମରେ। ଏ ପୁରୁଷୋତ୍ତମ ମାସ ଆପଣ କ'ଣ ରହିବେ ପୁରୀରେ?
ପୁରୀ ରହିବି। ମୁଁ ଚାରିଥର କଲିଣି, ଏଥରକୁ ମିଶିକି ଚାରିଥର ହେଲା ମୋର ମଳ ମାସ। ପୁରୁଷୋତ୍ତମ ମାସ ମୁଁ ଚାରିଥର କଲିଣି, ଏଥର ଆସିଛି ରହିବି। ଆଉ ନାନୀ ଆସିନଥିଲେ କେବେ, ତାଙ୍କୁ ନେଇକି ଆସିଛି ଏଥର, ସିଏ ରହିକି କରିବେ ମୋ ସାଙ୍ଗରେ ବୋଲି।
ପୁରୁଷୋତ୍ତମ ମାସ ପୁରୀରେ ରହି, ଶ୍ରୀକ୍ଷେତ୍ରରେ ରହି ଆପଣ କରୁଛନ୍ତି କାହିଁକି?
ପୁଣ୍ୟ ଲାଭ କରିବା ପାଇଁ, ସମସ୍ତଙ୍କ ଦେଶର ମଙ୍ଗଳ ହେବ, ପରିବାରର ମଙ୍ଗଳ ହେବ, ସମଗ୍ର ଜଗନ୍ନାଥ ଜାତିର ମଙ୍ଗଳ ପାଇଁ କରୁଛୁ ଆମେ।
ଏଇ ପୁରୁଷୋତ୍ତମ ମାସ ପାଳନ କରିବାର ଗୋଟେ ବିଧାନ ରହିଛି?
ହଁ, ଦ୍ରୌପଦୀ ଯେତେବେଳେ 12 ବର୍ଷ ବନବାସ ଯାଇଥିଲେ, ସେ ଚାରିଥର କରିଥିଲେ। ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଶୁଣିଲି, ମୁଁ ସେଥିପାଇଁ କରିବାକୁ ସଂକଳ୍ପ କଲି। 2015 ମସିହା ଯେତେବେଳେ ଇଏ ହେଲା ନବକଳେବର, ସେଇ ବର୍ଷ ଆସିଥିଲି, ସେତେବେଳକୁ ଆରମ୍ଭ କଲି। ଥରେ 15ରେ କଲି, ଥରେ 18ରେ କଲି, ଥରେ 21ରେ କଲି, ଏବେ ଆଉ ଥରେ ଏବେ 23ରେ କରୁଛି।
ଅଧିମାସ ବା ପୁରୁଷୋତ୍ତମ ମାସ ପ୍ରଭୁ ନିଜେ ଏ ମାସକୁ ଗ୍ରହଣ କରିଥାନ୍ତି, ତାଙ୍କରି ନାମାନୁସାରେ ପୁରୁଷୋତ୍ତମ ମାସ ରଖିଲେ। ତେଣୁ ଏ ସମୟରେ ଅଶୁଦ୍ଧି କାଳ ଥିଲେ ମଧ୍ୟ ପ୍ରଭୁଙ୍କର ଉପାସନା କରାଯାଏ।
ପୁରୁଷୋତ୍ତମ ମାସ ପ୍ରଭୁଙ୍କର ମାସ, ଇଏ ଅଶୁଦ୍ଧ ହେଲା କେତେବେଳେ? ଇଏ ବହୁତ ପୁଣ୍ୟ ମାସ। ଯିଏ ଆକୁ ଜାଣିନି, ସେ ଆକୁ ଜାଣିକି କରିବା ଉଚିତ। ଗୋଟିଏ ଦିନ ହେଉ, 3 ଦିନ ହେଉ, 5 ଦିନ ହେଉ, 7 ଦିନ ହେଉ, ସେ ମାସେ ନ ରହିପାରିଲେ ବି ସେ ଯେତିକି ଦିନ କଲେ ବି ତା'ର ପୁଣ୍ୟ ଅଛି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯିଏ ଜାଣିନି ସେ ଜାଣନ୍ତୁ ଆଉ କରନ୍ତୁ ଏ ବ୍ରତ। ଆଉ ଅପାର କରୁଣାରୁ ଠାକୁରଙ୍କର ମୁଁ ଆସିକି ତାଙ୍କର ଯେଉଁ ଆଖିକି ଚାହିଁଦିଏ, ମୋତେ ବହୁତ ଶାନ୍ତି ମିଳେ।
ଆଜି ଦର୍ଶନ କରିକି ଆପଣ ଫେରିଲେଣି ମନ୍ଦିରରୁ?
ହଁ, ସକାଳ ଦର୍ଶନ କରିଥିଲି, ଏବେ ଯାଉଛି ଗୁଆ ନଡ଼ିଆ ବସେଇବି, ଘିଅ ଦେବି ମାସକ ପାଇଁ। ମୁଁ ପ୍ରତିଦିନ ଆସିକି ସକାଳୁ ଦର୍ଶନ କରେ, ଇଏ ଛାଣ ମେଲାରେ ଦେଇକି ଦର୍ଶନ କରେ, ଲକ୍ଷ୍ମୀଙ୍କ ଇଏକୁ ଯାଏ, ରତ୍ନଭଣ୍ଡାର ପାଖକୁ ଯାଏ, ତାଙ୍କର ସେଜ ଗଦି ସବୁ ଛୁଇଁକି ମୁଁ ବହୁତ କୃତାର୍ଥ କରୁଛି।
ଏଇ ଯେଉଁ ପୁରୁଷୋତ୍ତମ ମାସକୁ କରନ୍ତି ଆପଣ, ସଂକଳ୍ପ କରନ୍ତି, ସଂକଳ୍ପ କ'ଣ ପାଇଁ?
ସଂକଳ୍ପ କରୁ, ମାସଟି ବ୍ରତ ରଖିବୁ, ପିଆଜ ରସୁଣ ଖାଇବୁନୁ, ଆମିଷ ଖାଇବୁନୁ, ବ୍ରତ ରଖିକି ଠାକୁରଙ୍କୁ ଶୁଦ୍ଧପୁତ ଭାବରେ ଆମେ ଇଏ କରିବୁ, ଠାକୁରଙ୍କୁ ଦିନ ଆମେ ପାଇପାରିବୁ।
ଏଇ ମାସେ ଯଦି କରିବା ଆମେ ଠାକୁରଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ଦୃଢ଼ ରହିଛି, ପାଇବେ?
ହଁ, ନିଶ୍ଚିତ ଭାବେ ପାଇବି, ପାଇଛି ମଧ୍ୟ। ମୋର ବହୁତ ଅନୁଭୂତି ଅଛି। ମୁଁ ଯେତେବେଳେ ଯାହା ଚାହିଁଛି ଠାକୁର ମୋତେ ତାହା ଦେଇଛନ୍ତି।
ଅନୁଭୂତି ରଖିଛନ୍ତି। କ'ଣ ଟିକେ ପୁରୁଷୋତ୍ତମ ମାସ ପାଳନ କରି ବା ପାଳି ଅନୁଭୂତି କ'ଣ ରଖିଛନ୍ତି ଟିକେ କହିଲେ, ଯେହେତୁ ପୁରୁଷ
ରଖିଲେ ବହୁତ ଶାନ୍ତି ଲାଗେ ଆଉ ମନରେ ଇଏ ହୁଏ, ସକାଳ ରାତି କେତେବେଳେ ପାଇବ, 3ଟା ହେବ, ମୁଁ ଉଠିକି ଗାଧେଇକି ଠାକୁରଙ୍କୁ ଦେଖିବାକୁ ଯିବି। ଆଉ ମୁଁ ସେ ଅନୁସାରେ ଉଠି 4ଟା ଉଠିଲେ ମୋତେ ଆଉ ନିଦ ହୁଏନି। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ଆସି ବସେ। ଯେତେବେଳେ ଠାକୁର ଦୁଆର ଖୋଲେ ମୁଁ ଯାଏ, ଦେଖିକି ସେ ଠାକୁରଙ୍କୁ ଦେଖେ, ବେଡ଼ା ବୁଲେ, ଜଗନ୍ନାଥଙ୍କୁ ଥରେ ଦେଖେ, ଆଉ ଥରେ ଦେଖେ, ଆଉ ଥରେ ଦେଖେ, ତାପରେ ମୁଁ ଯାଏ।
ଜଗନ୍ନାଥଙ୍କୁ ଆପଣ ବାରମ୍ବାର ଦେଖୁଛନ୍ତି, ପୁରୀରେ ରହୁଛନ୍ତି, ମାସ ମାସ ଧରି ପୁରୀରେ ରହୁଛନ୍ତି, ପୁରୁଷୋତ୍ତମ ମାସଠୁ ଆରମ୍ଭ କରି ବିଭିନ୍ନ ବ୍ରତ ଉପବାସ କରୁଛନ୍ତି। ଜଗନ୍ନାଥଙ୍କର ସହିତ ବା ଜଗନ୍ନାଥଙ୍କ ମାର୍ଗରେ ନିଜକୁ ଆପଣ ସମର୍ପି ଦେଇଛନ୍ତି। ଜୀବନର ଯେତିକି ଦିନ ଆପଣ ଆସିଲେଣି, ଗୋଟେ ଅନୁଭୂତି କୁହନ୍ତୁ।
ମୋର ଗୋଟେ ଅନୁଭୂତି, ମୁଁ ଦିନେ ପ୍ରଥମ ସୋମବାର ମୁଁ ବର୍ଷା ହେଉଛି ଆସିପାରିଲିନି। କହିଲି ଠାକୁର ମୁଁ ଆଜି ଯାଇପାରୁନି, ମୁଁ କେମିତି ପ୍ରସାଦ ଟିକେ ପାଆନ୍ତି କି? ମୁଁ ଦିନସାରା ଉପାସ ରହିଲି। ସନ୍ଧ୍ୟାବେଳକୁ ମୋତେ ଜଣେ ଆଣିକି ଖେଚୁଡ଼ି, ଡାଲମା, ତରକାରୀ, ଲେମ୍ବୁ ଲଙ୍କା ସବୁ ଦେଲା। ମୁଁ କହିଲି ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ଆଜି ପାଇଲି। ମୁଁ ଠାକୁରଙ୍କୁ ମାଗିଥିଲି, ତାହା ପାଇଲି। ଆଉ ତାଙ୍କର ସେ ଆଖିକୁ ଦେଖିଲେ, ଚକାଚକା ଆଖିକି ମୋର ବହୁତ ଶାନ୍ତି ଆସେ। ଆଉ ତାଙ୍କର ସେ ଇଏକୁ ଦେଖିକି ମୁଁ ଭୁଲି ପାରେନି।
ଆପଣ ଯେତେବେଳେ ଅଭଡ଼ା ଖାଇବାକୁ ଜଗନ୍ନାଥଙ୍କୁ ମାଗିଲେ,
ମୁଁ ତ ଆସିପାରିଲିନି, କିନ୍ତୁ ମୋ ପାଖରେ ସେ ପହଞ୍ଚିଗଲା ତ ସେଇଟା ମୁଁ ବହୁତ କୃତାର୍ଥ ଅନୁଭବ କଲି। ଠାକୁର ମୋ କଥା ଶୁଣିଲେ, ମୋ ପାଖରେ ପହଞ୍ଚେଇ ଦେଲେ। ତାଠୁ ଆଉ ବଡ଼ ଅନୁଭୂତି ମୋ ପାଖରେ କ'ଣ ଅଛି?
ପ୍ରତି ସମୟରେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି,
ଯାହା ଚାହିଁଛି ମୁଁ ତା ପାଇଛି।
ମା, ଆପଣ କଥା ହେଉଛନ୍ତି, ହାତରେ ସେ ମାଳା ଜପ ଚାଲିଛି।
ମୋତେ ମାଳ ରଖିଲେ, ଠାକୁରଙ୍କୁ ଦେଖିଲେ ମୋତେ ଭଲ ଲାଗେ। ପ୍ରତି ଏକାଦଶୀରେ ମୁଁ ମୌନବ୍ରତ କରେ, ଠାକୁରଙ୍କ ସାଙ୍ଗେ କଥା ହୁଏ।
ଠାକୁରଙ୍କ ସାଙ୍ଗେ କଥା ହୁଅନ୍ତି କେତେବେଳେ, କେଉଁ ମାସରେ?
ପ୍ରତି ଏକାଦଶୀରେ ମୋ ମନ ରୁହେ, କାହା ସାଙ୍ଗରେ କଥା ହୁଏନି, ଠାକୁରଙ୍କ ସାଙ୍ଗେ କଥା ହୁଏ।
ତାଙ୍କ ଭାଷା ବୁଝିପାରନ୍ତି?
ହଁ, ସେ ମୋ ଭାଷା ବୁଝିପାରନ୍ତି, ମୁଁ ତାଙ୍କ ଭାଷା ବୁଝିପାରେ।
କେମିତି ଆପଣ କଥା ହୁଅନ୍ତି, କ'ଣ ସବୁ କୁହନ୍ତି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଯେତେବେଳେ ମୁଁ ତାଙ୍କୁ ଚାହେଁ, ଯାହା ଚାହିଁଛି, ଯାହା ଦିଆଛନ୍ତି ସେ ମୋତେ ଦେଖେଇଛନ୍ତି। ଆଉ ମୁଁ ତାଙ୍କର ଅନୁଭୂତି ପାଇକି ବହୁତ କୃତାର୍ଥ ଅନୁଭବ କରୁଛି।
ନାଇଁ, ଯେଉଁ କଥାବାର୍ତ୍ତା ହୁଅନ୍ତି ଏକାଦଶୀ ଦିନ, ଏକାଦଶୀ ତ ବିଷ୍ଣୁଙ୍କର।
ଏକାଦଶୀରେ ମୁଁ ମୌନ ରୁହେ, ଠାକୁର ସାଙ୍ଗରେ କଥା ହୁଏ ସବୁବେଳେ। ମୋର ଯାହା ଯାହା ଅସୁବିଧା ଅଛି ପରିବାର, ଦେଶର ସବୁ ହୁଏ, ଠାକୁର ସେ ଅନୁସାରେ ମୋତେ ଦିଅନ୍ତି।
ବାସ୍ତବରେ ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ବୈଚିତ୍ରମୟ ବିଗ୍ରହ, ଲୀଳା ମଧ୍ୟ ବୈଚିତ୍ର। ଏଥିପାଇଁ ପ୍ରଭୁଙ୍କ ପାଖକୁ ଆପଣ ଯେତେବେଳେ ଆସନ୍ତୁ ଦର୍ଶନ କରିବାକୁ, ଏ ଆଖିରେ ଦର୍ଶନ କରିବେନି, ଏ ଆଖି ବନ୍ଦ କରିଦିଅନ୍ତି ମହାପ୍ରଭୁ। ଯାହାକୁ ଦର୍ଶନ ମହାପ୍ରଭୁ ଦିଅନ୍ତି ସେ ଏ ଆଖି ବନ୍ଦ କରେ। ସେମିତି ମହାପ୍ରଭୁ ଯାହା ସହିତ କଥା ହୁଅନ୍ତି, ଯାହା କଥା ଶୁଣନ୍ତି, ତା ପାଟିକି ବନ୍ଦ କରନ୍ତି। ବଡ଼ ଆଶ୍ଚର୍ଯ୍ୟ, ଆଖି ବନ୍ଦ ହେଲେ ଦେଖିପାରନ୍ତି, ପାଟି ବନ୍ଦ ହେଲେ କହିପାରନ୍ତି ଭକ୍ତ। ସେଇ ହେଉଛି ପ୍ରଭୁଙ୍କ ସହିତ ସୂତ୍ରତା ବା ସଂଯୋଗ। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ପାଇବେ, ଚର୍ମଚକ୍ଷୁ ବନ୍ଦ ହେବ, ଅନ୍ତର୍ଚକ୍ଷୁରେ ଦର୍ଶନ ପାଇବେ। ଯେତେବେଳେ ପାଟି ବନ୍ଦ ହେଇଯିବ, ପ୍ରଭୁଙ୍କ ସହିତ କଥା ହେବେ, ହୃଦୟ ସହିତ କଥା ହେବେ, ହୃଦୟର କଥାରେ ନାଇଁ,
ହୃଦୟରେ କଥା ହୁଏ, ତାଙ୍କୁ ମନଶ୍ଚକ୍ଷୁରେ ଦେଖେ। ଯେତେବେଳେ ଯାହା ଯେତେବେଳେ ଚାହେଁ ମୁଁ ଦେଖେ, ତାଙ୍କୁ କଥା ହୁଏ, ମୋତେ ବହୁତ ଶାନ୍ତି ଲାଗେ।
ସେମିତି ଶାନ୍ତିରେ ମା ଜୀବନ କଟୁ। ସମସ୍ତେ ଶାନ୍ତିକି ଖୋଜନ୍ତି, ଆପଣ ଶାନ୍ତି ପାଉଛନ୍ତି, କେବଳ ପ୍ରଭୁଙ୍କ ଠାରୁ ପାଉଛନ୍ତି।
ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ।
ଯାଅ, ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ମୁଁ କୃତାର୍ଥ ମନେ କରୁଛି। ଏତେ ସୁନ୍ଦର ଆମକୁ ଠାକୁରଙ୍କ ପାଖରେ ପହଞ୍ଚାଇ ପାରିଲେ, ତାଙ୍କର ଅନୁଭୂତି କହିପାରିଲି, ମୁଁ ସେଇଟାକୁ ନିଜକୁ କୃତାର୍ଥ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ।